ଆଗ ଠାକୁରଙ୍କ ଦର୍ଶନ, ତାପରେ ଆସିବୁ ଆମ ସବୁଠୁ ପ୍ରିୟ ବ୍ୟକ୍ତି, ସବୁଠୁ ଲୋକପ୍ରିୟ ଓଡ଼ିଆ ଏ ସଂସାରରେ ଯଦି କିଏ ଅଛନ୍ତି, ଶ୍ରୀ ନବୀନ ପଟ୍ଟନାୟକ। ସେଭଳିଆ ବ୍ୟକ୍ତିତ୍ୱ, ସେ ଯେଉଁ କାମ୍ ଆଣ୍ଡ କ୍ୱାଏଟ୍, କେତେ ଭଦ୍ର, କେତେ ସୁନ୍ଦର ଭାବେ ଦେଖା ବି ହେଲେ, ଏତେ ସମ୍ମାନ ଦେଲେ। ଆମେ ବୟସରେ ଛାଡ଼, ଆମେ ତାଙ୍କ ପୁଅ ଝିଅ ଭଳି ହବୁ, କିନ୍ତୁ ବହୁତ ସୁନ୍ଦର ଭାବେ ମାନେ welcome କଲେ। ମୁଁ ଭାବିନଥିଲି ଏତେ ବଢ଼ିଆ welcome କଲେ। ଭାଗ୍ୟ ବି ଶ୍ରୀ ରୋଜାଲିନ ପଟ୍ଟନାୟକଙ୍କର ଯେ କେତେ ବଢ଼ିଆ ଭାଗ୍ୟ ଯେ ଶ୍ରୀ ନବୀନ ପଟ୍ଟନାୟକ 10 ମିନିଟ୍ ପାଖାପାଖି ଟାଇମ୍ ଦେଲେ। ଆଶୀର୍ବାଦ ତ ଦେଲେ ଦେଲେ, ପୁଣି କଥା ହେଲେ, ବୁଝିଲେ ସେ କ'ଣ କରନ୍ତି କ'ଣ ନାହିଁ। ମାନେ ଯାହାକୁ କୁହନ୍ତି ଯେମିତି ଗୋଟେ ଘରେ ଯେମିତି ଆମ ପିତା, ଆମ ବାବା ଯେମିତି, ସେଇଭଳି ଭଲ ପାଇବା। ତ ଯାହା ମନରେ ଥିଲା ଯେ ଆମେ ଏତିକି ଭଲ ପାଉଛୁ ଶ୍ରୀ ନବୀନ ପଟ୍ଟନାୟକ, ତାଠୁ ଏଇନେ 10 ଗୁଣ ବଢ଼ିଗଲା ଆଜି ଭଳି। ଆଜି ଯେମିତି ସେ welcome କଲେ, ଯେମିତି ଶ୍ରଦ୍ଧାରେ ଆମକୁ ବସେଇଲେ, କଥା ହେଲେ, ମାଇଣ୍ଡ ବ୍ଲୋଇଂ, ଅମେଜିଂ, ବହୁତ ସୁନ୍ଦର, ବହୁତ ସୁନ୍ଦର। ନାଇଁ, ସେଇ କଥା ହେଲେ କେମିତି ସେଇ ବାହାଘର ବିଷୟରେ ପଚାରିଲେ, ସବୁ ଠିକ୍ ଠାକ୍, ଆଉ ତାଙ୍କ କ୍ୟାରିୟର ବିଷୟରେ ପଚାରିଲେ, ପଢ଼ାପଢ଼ି କେମିତି, କେଉଁଠୁ କରିଥିଲ, କେତେ ବଢ଼ିଆ ଭାବେ ମାନେ ନିଜେ ମାନେ ସଂସାରକୁ ଆଗକୁ ବଢ଼େଇବ, ଖୁସିରେ ରହିବ, ମୋର ଆଶୀର୍ବାଦ ରହିଲା, ବେଷ୍ଟ ଅଫ୍ ଲକ୍। ବଢ଼ିଆ ବଢ଼ିଆ, ବହୁତ ସୁନ୍ଦର। ଆପଣଙ୍କୁ ମୁଁ ତାକୁ ଘୋଷିକି ତ ରଖିନି, କିନ୍ତୁ ମୁଁ ତାଙ୍କୁ ଖାଲି ଅନେଇଥିଲି। ସେଭଳିଆ ଲୋକକୁ ଖାଲି ଅନେଇ ହେବ। ଆଉ ସେ କ'ଣ କୁହନ୍ତି କେତେବେଳେ, ଆଉ ସେ ଆଉ ମନଟା ସିଆଡ଼େ ନେଇ ଖାଲି ତାଙ୍କୁ ଅନେଇ ଅନେଇ ମୁଁ ରହିଯାଇଛି। ଫର୍ଦର ଆପଣ କୁହନ୍ତୁ, ଆପଣଙ୍କ କ'ଣ ଏକ୍ସପିରିଏନ୍ସ ଥିଲା?
ନାଇଁ, ମୁଁ ଆଜି ବହୁତ ଖୁସି ଅଛି। ମୁଁ କେବେ ବି ଦେଖିନି, ସବୁବେଳେ ଟେଲିଭିଜନରେ ଦେଖିଛି।
ମ୍ୟାଡ଼ାମ୍ ତ ବିକଳରେ 4-5 ଥର ମୁଣ୍ଡିଆ ମାରିଦେଲେ।
ଛୋଟବେଳୁ ହିଁ ମୁଁ ବହୁତ ରେସ୍ପେକ୍ଟ ଦିଏ ନବୀନ ପଟ୍ଟନାୟକ ସାର୍ଙ୍କୁ। ଆଜି ଦେଖା ହେଲା, ବହୁତ ଖୁସି ଅଛି ମୁଁ। ଆଗକୁ ବି ମୁଁ ଆଶା କରେ ମୋତେ ଆଉ ଥରେ ଦେଖା ସୁଯୋଗ ମିଳିବ ଦେଖା ହେବା ପାଇଁ।
ସୁଯୋଗ ମିଳିବ।
ଆଉ ମୁଁ ବହୁତ ଖୁସି ଅଛି।
ଭାଇ ଯେମିତି କହୁଥିଲେ ଆପଣ ରାଜନୀତିକି ଆସିବେ ବୋଲି, ଆପଣ
ନାଇଁ, ଏବେ ତ ମୋର ସେମିତି କିଛି ବି ନାହିଁ ପ୍ଲାନ୍। ଏବେ ମୁଁ ମୋର ଯାହା ବି କରୁଛି ମୋର କ୍ୟାରିୟରରେ, ସେଇଥିରେ ଫୋକସ୍ ଅଛି।
ଆପଣ ନବୀନଙ୍କୁ ଦେଖା କରି କେତେ ଖୁସି?
ବହୁତ ଖୁସି, ବହୁତ ଖୁସି। ମୁଁ କେବେ ଭାବିନଥିଲି କି ମୁଁ ଦେଖା କରିପାରିବି ନବୀନ ପଟ୍ଟନାୟକଙ୍କୁ ଏମିତି ଇନ୍ ପର୍ସନ୍। ଆଉ ମୁଁ ଧନ୍ୟବାଦ ଦେବି
ମୋତେ ବହୁତ ବହୁତ thank you.
ତାଙ୍କ ପାଇଁ ଆଜି ମୁଁ ଦେଖା କରିପାରିଲି, ମୁଁ ବହୁତ ଖୁସି ଅଛି।
ପ୍ଲାନିଂ କାହାର ଥିଲା?
ନାଇଁ, ଦୁଇ ଜଣଙ୍କର ଇଚ୍ଛା ଥିଲା। ବହୁତ ବହୁତ ଇଚ୍ଛା ଥିଲା ଯେ ଭଗବାନଙ୍କୁ ମୁଣ୍ଡିଆ ମାରିଲା ପରେ ଶ୍ରୀ ନବୀନ ପଟ୍ଟନାୟକ ଭଳି ବ୍ୟକ୍ତିଙ୍କୁ ମୁଣ୍ଡିଆ ମାରୁ,
ଦୁଇ ଜଣଙ୍କର ଇଚ୍ଛା ଥିଲା।
ଗୋଟେ କଥା ପଚାର।
କାହିଁକିନା ମା ବାପାଙ୍କୁ ତ ମୁଣ୍ଡିଆ ମାରୁଛୁ 7 ଦିନ ହେଲାଣି ସମସ୍ତେ ଘର ଭିତରେ, ସମସ୍ତେ ଯେଉଁମାନେ ଗୁରୁଜନ ଅଛନ୍ତି। କିନ୍ତୁ ବହୁତ ଅନ୍ତରୁ ଇଚ୍ଛା ଥିଲା ଯେ ଯେମିତି ହିଁ ସବୁ କର୍ମ ଆଉ ପୂଜା ସବୁ ସରିବ, ପ୍ରଥମେ ଯାଇକି ଶ୍ରୀ ଲିଙ୍ଗରାଜଙ୍କୁ ମୁଣ୍ଡିଆ ମାରିବୁ, ତାପରେ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଆସିବି। ଆଉ ସିଏ ମାନେ ଏତେ ବଢ଼ିଆ, ଶୁଣୁ ଶୁଣୁ ମୋତେ ଫର୍ଷ୍ଟ ଆପଏଣ୍ଟମେଣ୍ଟ ସେ ଆଜି ଦେଇଦେଇଛନ୍ତି ସୋମବାର ସକାଳେ। ମୁଁ ଆଶା କରିନଥିଲି ଇମିଡ଼ିଏଟ୍ ଦେବେ, ମୁଁ ଭାବିଲି ସନ୍ଧ୍ୟାବେଳେ ଦେବେ। କହିଲେ ନା, ଇମିଡ଼ିଏଟ୍ ଆସିକି ପହଞ୍ଚେ 11ଟା ବେଳେ। ଆଉ ମୁଁ ପହଞ୍ଚୁ ପହଞ୍ଚୁ ଦେଖିଲା ବେଳକୁ ସିଏ ବି ଆସେମ୍ବଲିରୁ ଫେରିଛନ୍ତି। ଆଉ ମୋତେ ମାନେ ଅପେକ୍ଷା ଟାଇପ୍ର ଥିଲା ଯେ ମନ୍ମଥ ରୋଜାଲିନ ଆସିଲେ ନା ନାହିଁ। ତ ମୁଁ ଜଷ୍ଟ ପହଞ୍ଚି, ସିଏ ବି ଖୋଜୁଛନ୍ତି। ମାନେ କି ସଂଯୋଗ! ବହୁତ ଖୁସି, ଅନ୍ତରୁ ବହୁତ ଖୁସି। ଏମିତି ସମୟ ସମସ୍ତଙ୍କ ଜୀବନରେ ଆସେ ନାହିଁ।
ବାବାନାଙ୍କର ଅଲଗା ଆଉ ପ୍ଲାନ୍ କ'ଣ ଅଛି, କୁଆଡ଼େ ଯିବ ବାହାର?
ଆଜି ଆମର
ଅଲଗା ଅଲଗା ନେଇକି କିଛି ବାହାରକୁ ଯିବ ନା?
ନାଇଁ, ଏଇନେ ଫିଲହାଲ ତ ନାହିଁ। ଏଇନେ ଆମେ ସମସ୍ତେ ପୁରୀ ଟିକେ ଯିବୁ, ଜଗନ୍ନାଥଙ୍କୁ ଟିକେ ମୁଣ୍ଡିଆ ମାରିବୁ, ଆଉ ତାପରେ କିଛି ଗୁରୁଜନ ମାନେ ଯେଉଁମାନେ ଆସିପାରିନଥିଲେ ତାଙ୍କୁ ଟିକେ ତାଙ୍କ ଘରକୁ ଯାଇକି ତାଙ୍କର ଆଶୀର୍ବାଦ ନେବୁ। ଏଇଭଳି ପ୍ଲାନ୍ ଅଛି। ଆଉ ଯାହା ବି ପ୍ଲାନ୍ ହେବ ଓଡ଼ିଶା ମାଟିରେ ହେବ। ଆଉ ବ୍ୟକ୍ତି ବିଶେଷ ସବୁ କୁଆଡ଼େ କୁଆଡ଼େ ପ୍ଲାନ୍ କରୁଛନ୍ତି, କିନ୍ତୁ ଓଡ଼ିଶା ଗୌରବ ବଞ୍ଚାଇବା ପାଇଁକି ଆମେ ଓଡ଼ିଶା ଭିତରେ ହିଁ ସମୟ ବିତେଇବୁ, ଓଡ଼ିଶାକୁ ବୁଲିବାକୁ ଚେଷ୍ଟା କରିବୁ, ଓଡ଼ିଶାକୁ ବୁଝିବାକୁ ଚେଷ୍ଟା କରିବୁ, କୁଆଡ଼େ ବାହାରକୁ ଯିବାର ନାହିଁ।
ଗୋଟେ ବଡ଼ ସରପ୍ରାଇଜ ଆପଣ ଦେଲେ ଆପଣଙ୍କ ବାହାଘର ଦିନ, ଓଡ଼ିଶାବାସୀ ଯେ ସ୍ତବ୍ଧ ହେଇଯାଇଥିଲେ। ଏମିତି କାହିଁକି, କ'ଣ ମନେ ରଖି ଗୋଟେ ସରପ୍ରାଇଜ ଦେବା ପାଇଁ?
ନାଇଁ, ଦେଖନ୍ତୁ, ଏଇଟା ତ କିଛି ଲୁଚା ଛୁପା ନୁହଁ। ମୋର ପ୍ରଥମ ବାହାଘରଟା ଟିକେ ମାନେ ଯାହା ବି ମୋର ତ୍ରୁଟି ସକାଶେ ହଉ, ଯେଉଁ ବି ସିଚୁଏସନ୍ ପାଇଁ ସେଇଟା ମାନେ ବ୍ରେକ୍ ହେଇଗଲା, ମାନେ ଯାହାକୁ କୁହନ୍ତି ସେଇଟା ଠିକ୍ ସେ ଗଲା ନାହିଁ। ଆପସରେ ବସିକି ଆମେମାନେ ସମାଧାନ କରିକି ଆମେ ଯାହା ବି ତା'ର ନିୟମ ହିସାବରେ, ଯାହା ବି ଜୁଡ଼ିସିଆରୀର ପ୍ରୋସିଜର୍ ଅଛି ଫଲୋ କରିକି ଆମେ ଅଲଗା ହେଲୁ। ତ ଏଇଟା ସେକେଣ୍ଡ ଟାଇମ୍ ଯେହେତୁ ମୁଁ କରୁଛି, ମୁଁ ଭାବୁଛି ଯେ ଏଇଟା ପରିବାର ଭିତରେ ରହିବାଟା ବେଟର୍ ହେବ, କାହିଁକିନା ସମାଜ ପାଇଁକି ଗୋଟେ ଭଲ କଥା ହେଇନଥାନ୍ତା କି ଆପଣ ସେକେଣ୍ଡ ଟାଇମ୍ ପୁଣି ବାହା ହେଉଛନ୍ତି, ପୁଣି ମାନେ ପୁରା ଯେମିତି ପ୍ରଥମ ଥର ଯେମିତି ବାହା ହୁଅନ୍ତି ପୁରା ଢୋଲ ବାଜା ନେଇ। ମୋତେ ଲାଗିଲା ସେଇଟା ଠିକ୍ ହେବନି, ସମାଜ ପାଇଁ ଗୋଟେ ଭଲ ଉଦାହରଣ ହେବନି। ଆଉ ସମସ୍ତେ ଚେଷ୍ଟା କରିବା କଥା ତାଙ୍କ ପ୍ରଥମ ଥରରେ ହିଁ ଖୁସିରେ ସଂସାର ବଢ଼େଇବାକୁ। ମୋତେ ଭଗବାନ ଶ୍ରୀ ଜଗନ୍ନାଥ କି ଲିଙ୍ଗରାଜ ମୋତେ ଗୋଟେ ଦେଇଛନ୍ତି, ସୁଯୋଗ ଦେଲେ ଯେ ନାଇଁ, ତୁ ମିଷ୍ଟେକ୍ ହେଇପାରେ ତ ହେଇଛି, ତ ଗୋଟେ ସେକେଣ୍ଡ ଚାନ୍ସ ଦେଇଛନ୍ତି। ତ ମୁଁ ଭାବିଲି ସେକେଣ୍ଡ ଚାନ୍ସଟାକୁ ପରିବାର ଭିତରେ ସୀମିତ ରଖିବା, ପରିବାର ସେଥିରେ ରହିକି ଏ ସମୟଟାକୁ, ଏଇ ଯେଉଁ ନୂଆ ଜୀବନଟାକୁ ଆଉଥରେ ଆରମ୍ଭ କରିବା। ଆଉ ବହୁତ ଖୁସି ରହିଲା, ବହୁତ ଡିସିସନଟା ବହୁତ ବଢ଼ିଆ ରହିଲା। ଆଉ ମୁଁ ଜାଣିଛି କିଛି ମିଡ଼ିଆ ଭାଇମାନେ କି ମୋର ଯେଉଁମାନେ ଭଲ ପାଆନ୍ତି ମୋତେ ବହୁତ ଅଧିକା, ସେମାନେ ଟିକେ ଭାବିଥିବେ ଯେ ଏମିତି କାହିଁକି ବାହାରିଲେ। କିନ୍ତୁ ଆମେ ପରିବାର ବସିକି ଏହା ନିଷ୍ପତ୍ତି ନେଲୁ ଯେ ଇମିଡ଼ିଏଟ୍ ଫ୍ୟାମିଲି ଆଉ ଇମିଡ଼ିଏଟ୍ ଆମ ପାଖ ଆଖପାଖରେ ଯେଉଁମାନେ ଅଛନ୍ତି, ସେ କମ୍ ବ୍ୟକ୍ତି ବିଶେଷଙ୍କ ଭିତରେ କରିବା। କାର୍ଡ଼ ଛାପିବା ବି କିଛି ଦରକାର ନାହିଁ। ଗୁହାରି ମୁଣ୍ଡିଆ ମାରିଦେବା ଶ୍ରୀ ଜଗନ୍ନାଥଙ୍କୁ ଆଉ ଲିଙ୍ଗରାଜଙ୍କୁ, ଆଉ ବାହାଘର କାର୍ଯ୍ୟ ଆରମ୍ଭ କରିବା। ତ ସେଇ ସକାଶେ ଆପଣଙ୍କୁ ଲାଗୁଥିବ ଯେ ଏଇଟା ସରପ୍ରାଇଜ୍। ସରପ୍ରାଇଜ୍ କିଛି ନଥିଲା। ବହୁତ ଆଗରୁ, ମାନେ ମାସେ ଖଣ୍ଡେ ହେବ ପ୍ଲାନିଂ ଥିଲା। ଚାହୁଁଥିଲୁ ଘର ଭିତରେ ଘର କଥା ରହୁ, ବିଶେଷ କାହାକୁ ନ ଇନଭଲ୍ଭ କରିକି ଏ ଯେଉଁ ସୁନ୍ଦର ସମୟଟା ଯେଉଁ ପୁଣି ମୋ ଜୀବନରେ ଆସିଛି କି ରୋଜଲିନଙ୍କ ଜୀବନରେ ଆସିଛି, ମୁଁ ଚାହୁଁଥିଲୁ ଯେ ପରିବାରର ଆଶୀର୍ବାଦରୁ ଆରମ୍ଭ ହଉ, ଯେଉଁଟାକି ମୁଁ ଭାବୁଛି ସକ୍ସେସଫୁଲି ହେଇ ହିଁ ଯାଇଥିଲା। କିନ୍ତୁ ମିଡ଼ିଆ ଭାଇମାନଙ୍କଠୁ କେହି ବଞ୍ଚିପାରିବେନି, କେହି ଆପଣ ଯେତେ ଚେଷ୍ଟା କରିନିଅନ୍ତୁ, ହେଲା ନାହିଁ। ତ ମିଡ଼ିଆ ଭାଇମାନେ ଆସିଲେ, କିଛି ନାହିଁ, ସେଇଟା ତ ଏମିତି ବି ଆସିଥାନ୍ତା, ତା ପରଦିନ ଆସିଥାନ୍ତା, ସେଇଦିନ ରାତିରେ ଆସିଗଲା। ଧନ୍ୟବାଦ। ଆଉ ଆପଣମାନେ ସବୁ ମିଡ଼ିଆ ମାନେ ଯେଉଁମାନେ ଦଳରୁ ବାହାରି, ଦଳରୁ ଉର୍ଦ୍ଧ୍ୱରୁ, ମାନେ ଦଳକୁ ପଛରେ ଛାଡ଼ି ସମସ୍ତେ ଆଶୀର୍ବାଦ ଦେଲା ଭଳିଆ କଭରେଜ କଲେ, ମୁଁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ଗୋଟେ ଲାଷ୍ଟ କ୍ୱେଶ୍ଚିନ୍।